ହଟ୍ଟଗୋଳ ଭିତରେ ବିଧାନସଭାରେ ପାରିତ ହୋଇଛି ତିନୋଟି ବିଲ୍। ଓଡ଼ିଶା ବସ୍ତି ବାସିନ୍ଦାଙ୍କର ଭୂମି ଅଧିକାର ସଂଶୋଧନ ବିଲ୍, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ବିଲ୍ ଓ ଓଡ଼ିଶା ଦ୍ରବ୍ୟ ଓ ସେବାକର ସଂଶୋଧନ ବିଲ୍ ପାରିତ ହୋଇଛି। ଓଡ଼ିଶା ବସ୍ତି ବାସିନ୍ଦାଙ୍କର ଭୂମି ଅଧିକାର ସଂଶୋଧନ ବିଲ୍ ଦ୍ୱାରା ଯେଉଁମାନେ ବସ୍ତିରେ ଦୀର୍ଘଦିନ ଧରି ବାସ କରୁଥିବେ, ସେମାନଙ୍କୁ 30 ବର୍ଗ ମିଟର ଜାଗା ଯୋଗାଇ ଦେବେ ସରକାର, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଗୃହ ନିର୍ମାଣ ଯୋଜନାରେ ଉପକୃତ ହୋଇପାରିବେ ସେମାନେ। ଏହି ସଂଶୋଧନ ଆଇନ ଦ୍ୱାରା ବସ୍ତି ବାସିନ୍ଦାଙ୍କର ଭୂମି ଅଧିକାର ଓ ଗୃହ ନିର୍ମାଣ ସୁନିଶ୍ଚିତ କରାଯାଇପାରିବ। ସେହିପରି ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ବିଲ୍ ଦ୍ୱାରା ଗୋଟିଏ ଅନୁଷ୍ଠାନ ଅଧୀନକୁ ଆସିବ ରାଜ୍ୟର ସମସ୍ତ ମେଡିକାଲ ଓ ପାରାମେଡିକାଲ ଶିକ୍ଷାନୁଷ୍ଠାନ। ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବା ଦ୍ୱାରା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ଅଧିକ ଗବେଷଣା ହୋଇପାରିବ। ସେପଟେ ବାରମ୍ବାର ଗୃହରେ ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହକୁ ଆସନ୍ତାକାଲି ଯାଏ ମୁଲତବୀ ରଖିଛନ୍ତି ବାଚସ୍ପତି।
ଓଡ଼ିଶା ସୁସ୍ଥ ଓଡ଼ିଶା। ଆଜି ଏହି ବିଲ୍ ଆସିବା ଦ୍ୱାରା ଓଡ଼ିଶାରେ ତାହା ଆଗାମୀ ଦିନରେ ସମ୍ଭବ ହୋଇପାରିବ। ଆଗରୁ ବିଭିନ୍ନ medical college, hospital, nursing, paramedical ସମସ୍ତେ ବିଭିନ୍ନ ବିଭିନ୍ନ ଜେନେରାଲ ୟୁନିଭର୍ସିଟିରେ ଆଫିଲିଏସନ୍ ହେଇକି ରହୁଥିଲେ। ଏ ବିଲ୍ ଆସିବା ଦ୍ୱାରା ଏହାକୁ ଆମେ ସୁନିୟନ୍ତ୍ରିତ କରିପାରିବୁ ଏବଂ ଏଥିରେ ଗବେଷଣା ହୋଇପାରିବ, ଏଥିରେ ଇଣ୍ଟରନ୍ୟାସନାଲର ଯାହା ଚିକିତ୍ସା ପଦ୍ଧତି ତାକୁ ମଧ୍ୟ ଇଏ କରାଯାଇପାରିବ ଏବଂ ଏଇଥିରେ ବହୁତ ଏମିତି ସୁବିଧା ରହିଛି ଯେଉଁକି ଆଗକୁ ଆମର ସ୍ୱାସ୍ଥ୍ୟର ଭିତ୍ତିଭୂମି ବହୁତ ସୁଦୃଢ଼ ହେଇକି ରହିବ। ତେଣୁ ଏଥିରେ ସମସ୍ତେ ଜନସାଧାରଣ ମଧ୍ୟ ଲାଭ ପାଇପାରିବେ। ତେଣୁ ମୁଁ ଆଜି ଏହି ବିଲ୍ ଯେଉଁ ଆସିଛି, ଏହା ସମ୍ଭବ ହୋଇପାରିଛି ଏବଂ ସମସ୍ତେ ଦଳମତ ନିର୍ବିଶେଷରେ ମଧ୍ୟ ଏହି ବିଲ୍କୁ ପାରିତ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି। ତେଣୁ ଆଜି ଗୋଟେ ଅତ୍ୟନ୍ତ ଖୁସିର ଦିନ ଯେ ଆଜି ଓଡ଼ିଶାରେ ହେଲ୍ଥ ବିଲ୍ ବିଧାୟକ ଆସିଛି।
ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜି ପ୍ରବଳ ହଟ୍ଟଗୋଳ ହୋଇଥିଲା ଗୃହରେ, ଫଳରେ ବିଧାନସଭାକୁ ମୁଲତବୀ କରାଯାଇଛି, କିନ୍ତୁ ଆ ଭିତରେ ତିନୋଟି ବିଲ୍ ଯାହା ଲୋକଙ୍କ ପ୍ରସଙ୍ଗ ସହିତ ଜଡ଼ିତ, ସେ ବିଲ୍ ପାରିତ ହୋଇଛି।
ଦେଖନ୍ତୁ ଗାୟତ୍ରୀ, କାଲି 7ଟି ବିଲ୍ ବିଧାନସଭାରେ ଉପସ୍ଥାପିତ ହୋଇଥିଲା। ଯେମିତିକି ଆଜି ଯୋଉ ତିନୋଟି ବିଲ୍ ହଟ୍ଟଗୋଳରେ ପାସ୍ ହେଇଛି, ସେ ତିନିଟି ବିଲ୍ ହେଉଛି ଓଡ଼ିଶା ବସ୍ତି ବାସିନ୍ଦା ଭୂମି ଅଧିକାର ସଂଶୋଧନ ବିଲ୍ ପାରିତ ହୋଇଛି। ସେଇଭଳି ଭାବରେ ଯଦି ଦେଖିବେ, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ଓ ବିଶ୍ୱବିଦ୍ୟାଳୟ ବିଲ୍କୁ ମଧ୍ୟ ପାରିତ କରାଯାଇଛି ଏବଂ ତା ସହିତ ଓଡ଼ିଶା ଦ୍ରବ୍ୟ ଓ ସେବାକର ସଂଶୋଧନ ବିଲ୍ ମଧ୍ୟ ପାରିତ କରାଯାଇଛି। ଏ ତିନୋଟି ବିଲ୍ଟି ପାରିତ କଲାବେଳେ ବିରୋଧୀମାନେ ପ୍ରବଳ ହଟ୍ଟଗୋଳ କରିଥିଲେ ଏବଂ ହଟ୍ଟଗୋଳ ମଧ୍ୟରେ ବିଲ୍କୁ ପାରିତ କରାଯାଇଥିଲା ଏବଂ ବାଚସ୍ପତି ଯେହେତୁ ଗୃହରେ ଅଚଳାବସ୍ଥା ଜାରି ରହିଲା, ବାଧ୍ୟ ହୋଇକି ବାଚସ୍ପତି ଆସନ୍ତାକାଲି 10:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। କିନ୍ତୁ ଏ ଯୋଉ ବସ୍ତି ବାସିନ୍ଦାଙ୍କ ପାଇଁ ଯୋଉ ବିଲ୍ ପାରିତ ହୋଇଛି, ସେଥିରେ ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରିକି ଯୋଉ ବସ୍ତି ବାସିନ୍ଦା ମାନେ ଯୋଉ ଜାଗା ମିଶନ ଥିଲା, ଜାଗା ମିଶନ ଜରିଆରେ ସେମାନଙ୍କୁ ଜାଗା ଯୋଗାଇ ଦିଆଯାଉଥିଲା, ସେମାନଙ୍କୁ ବର୍ତ୍ତମାନ 30 ବର୍ଗ ମିଟରରେ ଜାଗା ଯୋଗାଇ ଦେବେ ରାଜ୍ୟ ସରକାର, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଗୃହ ନିର୍ମାଣ ଯୋଜନାରେ ସେମାନେ ଉପକୃତ ହେବେ। ତେଣୁ ଏଇ ଯୋଉ ସଂଶୋଧିତ ବିଲ୍ ଏଟାକୁ ବିଧାନସଭାରେ ପାରିତ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ ଥିଲେ ଏବଂ ତାକୁ ମଧ୍ୟ ପାରିତ କରାଇଛନ୍ତି, ଯୋଉଥିରେ କି ଅନେକ ବସ୍ତି ବାସିନ୍ଦା ଯୋଉମାନେ କରିକି ସହରାଞ୍ଚଳରେ ରହୁଛନ୍ତି, ସେମାନେ ଉପକୃତ ହେବେ। ଯୋଉମାନଙ୍କର ଜମି ନାହିଁ ଏବଂ ଯୋଉ ବସ୍ତି ବାସିନ୍ଦାଙ୍କ ଅନେକ ସମସ୍ୟା ମଧ୍ୟରେ ରହୁଥିଲେ ଏବଂ ସହରାଞ୍ଚଳର ଉନ୍ନତିକରଣ କରିବାରେ ସେମାନଙ୍କର ଯୋଉ ଭୂମିକା ଥିଲା, ତାକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ସେଇ ଅନୁସାରେ এই ବିଲ୍କୁ ପାରିତ କରାଯାଇଛି। ସେଇଭଳି ଭାବରେ ଯଦି ଦେଖିବେ, ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଧାରା ସବୁବେଳେ ରାଜ୍ୟ ସରକାର ଦଉଛନ୍ତି ଏବଂ ଯୋଉଥିପାଇଁ କି ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟ କରୁଛି ଏବଂ ସେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ବିଲ୍କୁ ମଧ୍ୟ ପାରିତ କରାଯାଇଛି। ଏହାଦ୍ୱାରା ଗୋଟିଏ ଅନୁଷ୍ଠାନ ଅଧୀନକୁ ରାଜ୍ୟର ସମସ୍ତ ମେଡିକାଲ କଲେଜ ଏବଂ ପାରାମେଡିକାଲ ଅନୁଷ୍ଠାନ ଗୁଡ଼ିକ ଆସିବ। ଏହାଦ୍ୱାରା କଣ ହବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ଅଧିକ ଗବେଷଣା ହେଇପାରିବ ଏବଂ ବିଶେଷ କରି ଯେମିତି ଦେଖିବେ ବିଭିନ୍ନ ରୋଗ ରହିଛି, ଆଧୁନିକ ମାନେ ଚିକିତ୍ସା ସହିତ ଦନ୍ତ ଚିକିତ୍ସା, ହୋମିଓପାଥି ଚିକିତ୍ସା, ଆୟୁର୍ବେଦିକ ଚିକିତ୍ସା, ଫାର୍ମାସିଷ୍ଟ, ପାରାମେଡିକାଲ ଏସବୁ ପାଖାପାଖି ଓଡ଼ିଶାର 500ରୁ ଉର୍ଦ୍ଧ୍ୱ ବିଭିନ୍ନ ଶିକ୍ଷାନୁଷ୍ଠାନ ଯୋଉଥିରେ ନର୍ସିଂ, ଫାର୍ମାସି ଏଗୁଡାକ ସବୁ ରହିଛି, ସେଗୁଡ଼ିକ ମଧ୍ୟ ଏଥିରେ ନିୟନ୍ତ୍ରଣ ହବ। ତେଣୁ ମୋଟାମୋଟି ଭାବରେ କହିଲେ ଏଇ ଯୋଉ ତିନୋଟି ବିଲ୍ ଆଜି ବିଧାନସଭାରେ ପାରିତ କରାଯାଇଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଲ୍ ଏବଂ ଯୋଉଟାକି ଲୋକମାନଙ୍କୁ ବେଶ ଉପକୃତ ହେବ ଏଥିରେ।
ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଥିଲେ। ଆଜି ହଟ୍ଟଗୋଳ ହୋଇଥିଲା ଗୃହରେ, ଗୃହକୁ ମୁଲତବୀ କରାଯାଇଛି, କିନ୍ତୁ ତିନୋଟି ଗୁରୁତ୍ୱ ବିଲ୍ ବର୍ତ୍ତମାନ ପାରିତ ହୋଇଛି। ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା କଥା କୁହନ୍ତୁ, ଯାହାକୁ ନେଇ ସରକାର ସ୍ୱପ୍ନ ଦେଖିଛନ୍ତି, ସେ ବିଲ୍ ପାରିତ ହୋଇଛି। ତା ଛଡ଼ା ଭୂମିହୀନ ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି ଭୂମିହୀନ, ତାଙ୍କୁ ଭୂମି ମିଳିବ। ଏପରି ତିନୋଟି ବିଲ୍କୁ ଆଜି ସରକାର ପାରିତ କରିଛନ୍ତି।